ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। କଟରା ଜର୍ଣ୍ଣିର ସେକେଣ୍ଡ ଡେର ଭିଡ଼ିଓରେ ମୁଁ ଶୀତଲ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ କଟରାରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଗୋଟେ ରୁମ୍ ନେଇ ସେଠି ଫ୍ରେଶ୍ ହେଇକି ଆଜି ଇଭିନିଂରେ ମାର୍କେଟ ବୁଲିବାକୁ ଆସିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ମାର୍କେଟ ବୁଲେଇବି ଆଉ ସେଠି କ'ଣ କ'ଣ ସବୁ ଜିନିଷ ଅଛି ଦେଖେଇବି।
ତ ଏବେ ଆମର ମାର୍କେଟ ବୁଲି ସାରିବା ପରେ ଆମେ ଡିନର୍ କରିବା ପାଇଁ ସେଠି ଜୁଏଲ୍ସ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଆମେ ବସିକି ଆଜି ଡିନର୍ କରିକି ରିଟର୍ଣ୍ଣ କରିବା ହୋଟେଲକୁ। ପୁଣି ନେକ୍ସଟ ଡେ ମର୍ଣ୍ଣିଂ ଆମେ ମାତାଙ୍କ ଦର୍ଶନ କରିବା ପାଇଁ ବାହାରିବୁ। Hello everyone, good morning. ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଫାଇନାଲି ଆମର ମାତାଙ୍କ ଦର୍ଶନ କରିବାର ଯାତ୍ରା ଆରମ୍ଭ ହେଇଗଲା। ଜୟ ମାତା ଦି। ତ ଚାଲନ୍ତୁ ଯାତ୍ରା ଆରମ୍ଭ କରିବା ଆଉ ଆପଣ ବି ମୋ ସହିତ ବି ଯାତ୍ରାରେ ସାମିଲ ହୁଅନ୍ତୁ। ତ ଏବେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁଣୁ। ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ମୁଁ ଆପଣଙ୍କ ସହିତ ଦେଖାହେଉଛି।
ତ ମାଙ୍କ ଦର୍ଶନ ବହୁତ ହି ଭଲ ଭାବରେ ହେଇସାରିବା ପରେ ଏଠି ଆମେ ଭୈରବନାଥ ଟେମ୍ପଲ୍ ଦର୍ଶନ କରିବା ପାଇଁ ବାହାରିଛୁ। ତ ତା ପୂର୍ବରୁ ଆପଣଙ୍କୁ ଏଠି ମୁଁ କହି ରଖିବି, ଭୈରବନାଥ ଟେମ୍ପଲ୍ ଯିବା ପାଇଁ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ ଆଉ ଏଠି ପର୍ ପର୍ସନ୍ 100 ରୁପିଜ୍ ହେଉଛି ଟିକେଟ୍ ରହିଛି। ତ ଏବେ ଆମେ ଭୈରବନାଥ ଟେମ୍ପଲ୍ ପହଞ୍ଚିଗଲୁଣୁ। ଏବେ ଯାଉଛୁ ଆମେ ଦର୍ଶନ କରିବା ପାଇଁ। ତ ଏବେ ଆମେ ଭୈରବନାଥ ଟେମ୍ପଲ୍ ଦର୍ଶନ କରିସାରିଲା ପରେ ଏବେ ଆମେ ତଳକୁ ଯାଉଛୁ। ତ ଆଜି ମାଙ୍କ ଦର୍ଶନ ଆଉ ଭୈରବନାଥ ଟେମ୍ପଲର ଦର୍ଶନ ବହୁତ ହି ଭଲ ଭାବରେ ହେଇସାରିବା ପରେ ଆମେ ଏଠି ତଳକୁ ଆସିକି ସାଗର ରତ୍ନ ରେଷ୍ଟୁରାଣ୍ଟରେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଏଠି ଗୋଟେ ଡର୍ମେଟରୀ ଅଛି, ସେଠି ଆଜି ଆମେ ଗୋଟେ ରାତି ଷ୍ଟେ କରିବୁ। ଦେନ୍ ସକାଳୁ ଆମର ନେକ୍ସଟ ଡେ ଷ୍ଟାର୍ଟ ହେବ। ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ସେ ଯାଇକି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।